ଓମ୍ ଶାନ୍ତି। ଆଜି ମୁଁ ଗୋଟେ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଶୁଣାଇବା ପାଇଁ ଯାଉଛି ଯେ ବର୍ତ୍ତମାନ ସମୟକୁ ଚାହିଁ ଗୋଟେ ଟପିକ୍ ଆମେ ବାଛିଛୁ, ଯାହା କୁହାଯାଉଛି ସଂପୂର୍ଣ୍ଣତାର ରାହୀ। ତେଣୁ ଏଇ ଟପିକ୍ରେ ମୁଁ ଆଜି କିଛି କହିବା ପାଇଁ, ସଂପୂର୍ଣ୍ଣତାକୁ ଆମେ ପାଇପାରିବୁ, ବ୍ରହ୍ମା ବାପା ସମାନ ଆମେ ହେଇପାରିବୁ, ଯଦି ଆମେ ଆମର ଇଚ୍ଛା, will power ଥିବ ଏବଂ ଆମେ ତାକୁ କରିପାରିବୁ। ତେଣୁ ଏ ବିଷୟରେ ମୁଁ ଆଜି କିଛି କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ଯେ ସବୁଠାରୁ ଆମମାନଙ୍କର ବୃତ୍ତି ଏକ ଜିନିଷ। ବୃତ୍ତି ଦ୍ୱାରା ସୃଷ୍ଟି ପରିବର୍ତ୍ତନ ହୋଇପାରେ। ବୃତ୍ତିରେ କୃତି, କୃତିରେ ଶ୍ରୁତି। ତେଣୁ ବୃତ୍ତି ଆମର ଯେମିତି ଥିବ, ଆମର ବୃତ୍ତି ସତପ୍ରଧାନ ଥିଲେ ଆମେ ଲକ୍ଷ୍ମୀନାରାୟଣ ଭଳିଆ ହେଇପାରିବୁ, ଦେବତା ଭଳିଆ ହେଇପାରିବୁ। ସତପ୍ରଧାନ ବୃତ୍ତି ଥିଲେ ଦେବତା ହେଇପାରିବୁ, ତମ ପ୍ରଧାନ ବୃତ୍ତି ଥିଲେ ଆମେ ମଣିଷ ବା ରାକ୍ଷସ ହେଇପାରିବୁ। ତେଣୁ ବୃତ୍ତିକୁ ପରିବର୍ତ୍ତନ କରିବା, ଶ୍ରେଷ୍ଠ ବୃତ୍ତି ରଖିବା, ସମସ୍ତଙ୍କ ଭିତରେ ଏ ଭାବନାରେ ଯେ ମୋର ବୃତ୍ତି ଶ୍ରେଷ୍ଠ, ଯେତେ ଶ୍ରେଷ୍ଠ ହେବ ମୁଁ ମଧ୍ୟ ସେତେ ଶ୍ରେଷ୍ଠ ହେଇପାରିବି। ତେଣୁ ବୃତ୍ତିକୁ ଆପଣ ଯଦି ରଖିବେ, ଆପଣମାନେ ଶ୍ରେଷ୍ଠ ଦେବତା ମଧ୍ୟ ହେଇପାରିବେ। ତେଣୁ ଏ ବିଷୟରେ କିଛି କହିବା ପାଇଁ ଚାହୁଁଛି। ବୃତ୍ତିକୁ ରଖିବା ପାଇଁ ଏକ ତ ରୁହାନିୟତ। ରୁହାନିୟତ ମାନେ ଆତ୍ମିକ ଭାବ। ଯଦି ଆପଣମାନେ ଆତ୍ମିକ ଭାବ ରଖିବେ ବା ରୁହାବ ରଖିବେ, ତେବେ ଆପଣ ନିଶ୍ଚୟ ଭାବରେ ସବୁବେଳେ ଆତ୍ମିକ ସ୍ଥିତିରେ ରହିଗଲେ ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବେ। ଅନୁଭବ କରିବା ଯେ ମୁଁ ଆତ୍ମା ଏବଂ ଅନ୍ୟକୁ ଆତ୍ମା ଭଳି ବ୍ୟବହାର କରିପାରିବେ ଏବଂ ସମସ୍ତଙ୍କୁ ମଧ୍ୟ ଆପଣ ଆତ୍ମା ବୋଲି କହିପାରିବେ। ତାପରେ ରହମ ଦିଲ। ରହମ ଦିଲ ଗୋଟିଏ ଜିନିଷ ସବୁ ଧର୍ମଶାସ୍ତ୍ରରେ, ଖ୍ରୀଷ୍ଟିଆନ ଧର୍ମଶାସ୍ତ୍ରରେ "O God, mercy on me", ମୁସଲମାନ ମଧ୍ୟ ରହିଛି। ଆମ ସମାଜରେ ମଧ୍ୟ କହୁଛନ୍ତି, ଭଗବାନ ମୋତେ ଟିକେ ଦୟା କର। ତେଣୁ ସମସ୍ତେ ମଧ୍ୟ ଚାହାନ୍ତି ଯେ ଭଗବାନ ଆମକୁ ନିଶ୍ଚୟ ଦୟା କରିବେ, ଆମେ ତାଙ୍କ ସନ୍ତାନ, ତେଣୁ ଭଗବାନ ନିଶ୍ଚୟ ଦୟା କରିବେ। ତେଣୁ ରହମ ଦିଲ ନିଶ୍ଚୟ ଭାବରେ ବାବା ରହମ ଦିଲ, ବାବା ଆମକୁ ମଧ୍ୟ ରହମ କରିକି ଶେଷ ସମୟରେ ମଧ୍ୟ ନେଇଯିବେ। ସବୁବେଳେ ବାବା ଆମକୁ, ଭଗବାନ ବା ଶିବ ବାବା ଆମକୁ ରହମ ସବୁବେଳେ କରୁଛନ୍ତି। ତେଣୁ ରହମ ଦିଲ ବାବା ଆମକୁ ମଧ୍ୟ ରହମ କରିପାରିବେ। ତେଣୁ ଆପଣମାନେ ସେଭଳିଆ ବୃତ୍ତି ଯଦି ରହମ ଦିଲ ରଖିବେ, ତେବେ ସମସ୍ତଙ୍କୁ ରହମ କରିପାରିବେ। ରହମ ଦ୍ୱାରା କିଛି କ୍ଷତି ହେବନି, ବରଂ ଆପଣଙ୍କ ଲାଭ ହେବ। ତୃତୀୟରେ ଆପଣ ସ୍ନେହ। ସ୍ନେହ ଦ୍ୱାରା, ସ୍ନେହ ଗୋଟିଏ ଏମିତି ଜିନିଷ, ଯଦି ବୃତ୍ତି ରଖିବେ ଆପଣ ସହନ ଶକ୍ତି ବା ଦେବତାର ଗୁଣ ଧାରଣ କରିପାରିବେ। ଆପଣମାନେ ଦେବତା ମଧ୍ୟ ହେଇପାରିବେ। ଦୟା, କ୍ଷମା, କରୁଣତା ଏବଂ ସହନଶୀଳତା, ଏସବୁ ଦୈବୀ ଗୁଣ ଧାରଣ କରିପାରିବେ। ଆମେ ଦେବତା ହେବା ପାଇଁ ଯାଉଛୁ, ଦୈବ ଗୁଣ ନିଶ୍ଚିତ ଭାବରେ ଧାରଣ କରିବୁ। ଯଦି ଦୈବ ଗୁଣ ଧାରଣ କରିବୁ, ଆପଣମାନେ ନିଶ୍ଚିତ ଭାବରେ ସ୍ନେହ। ଆଉ ଗୋଟେ ହେଲା ସେବା। ବ୍ରହ୍ମା ବା ସବୁବେଳେ ନିଜକୁ କହୁଥିଲେ, ମୁଁ ୱାର୍ଲଡ ସର୍ଭେଣ୍ଟ। ସର୍ଭେଣ୍ଟ, ଯଦି ସର୍ଭେଣ୍ଟ ଆପଣ ନିଜକୁ ଭାବିବେ, ତେବେ ଆପଣଙ୍କୁ କେହି କିଛି କହିଲେ ମଧ୍ୟ ଆପଣଙ୍କୁ କିଛି ପରିସ୍ଥିତିରେ, କୌଣସି ପ୍ରକାର ପରିସ୍ଥିତିରେ ଆପଣ ମଧ୍ୟ ହତୋତ୍ସାହ ହେବେ ନାହିଁ। ମୁଁ ୱାର୍ଲଡ ସର୍ଭେଣ୍ଟ, ମୁଁ ବାବାଙ୍କ ଭଳିଆ ସେବା କରିବି। ସେବାରେ ଯେତେ ବାଧାବିଘ୍ନ ଆସିବ, ମୁଁ ମଧ୍ୟ ସହନ କରିବି। ତେଣୁ ସହନ କରିବା ଇଏ ଗୋଟେ ବଡ଼ ଜିନିଷ। ବାବା ଆମକୁ କହୁଛନ୍ତି ଯେ ତୁମେ ସହନ କର। ତେଣୁ ସେବା ମନୋଭାବରେ ଯେତେ ସେବା କରିବ, ସେତେ ତୁମେ ଉଚ୍ଚ ପଦ ପାଇବ। ଇଏ ତାପରେ ପରମାତ୍ମା କଲ୍ୟାଣକାରୀ, ଶିବଙ୍କ ନାମ ମଧ୍ୟ ଶିବ ମାନେ କଲ୍ୟାଣକାରୀ। ଆମେ କଲ୍ୟାଣକାରୀ ଭାବନା ରଖିବା, କଲ୍ୟାଣକାରୀ ବୃତ୍ତି ରଖିବା, ତେବେ ଆମେ ଶ୍ରେଷ୍ଠ ହେଇପାରିବା। ତାପରେ ସବୁବେଳେ ଆମେ ଭାବିବା ଯେ ଆମେ ନିମିତ୍ତ ହେଇଛୁ। ଯେତେ ନିମିତ୍ତ ହେବୁ, ଆମେ ସେଭଳି ଭାବରେ ସମସ୍ତଙ୍କର ଉପକାର କରିବା। ଆମେ ଟ୍ରଷ୍ଟି ହେବା। ଟ୍ରଷ୍ଟି ମାନେ ଏ ଶରୀର ବି ମଧ୍ୟ ମୋର ନିଜ ନୁହେଁ, ବାବାଙ୍କର। ତେଣୁ ଯେତେବେଳେ ନିମିତ୍ତ ଭାବିବ, ନିମିତ୍ତ ଭାବିଲେ ଆପଣମାନଙ୍କର କ'ଣ ହେବ ନା, ଇଏ ଭାବନା ରହିବ ଯେ ବାବା ଆମକୁ ଚଳାଉଛନ୍ତି, ଆମେ ନିମିତ୍ତ ମାତ୍ର ଚାଲିଛୁ। ତେଣୁ ଇଏ ଏ ପ୍ରକାର ବୃତ୍ତି ରହିଲେ ଆପଣ ଦେଖିବେ, ବୃତ୍ତି ଯାହାର ଶ୍ରେଷ୍ଠ, ସେ ସୃଷ୍ଟିରେ ମଧ୍ୟ ଶ୍ରେଷ୍ଠ ପାଠ କରିପାରିବ। ଆପଣମାନେ ମଧ୍ୟ କରିପାରିବେ। ତେଣୁ ବୃତ୍ତିକୁ ଶ୍ରେଷ୍ଠ ବନେଇବା ଏ ବ୍ରାହ୍ମଣ ଜୀବନର ବିଶେଷ କର୍ତ୍ତବ୍ୟ। ଯଦି ଆମେ ବୃତ୍ତିକୁ ରଖିବା, ତେବେ ଆମେ ଶ୍ରେଷ୍ଠ ହୋଇପାରିବା। ତାପରେ ଦ୍ୱିତୀୟ ଗୁଣ ହେଲା, ଦ୍ୱିତୀୟ ପଏଣ୍ଟ ହେଲା ଯେ ବିଦେହୀ ଅବସ୍ଥା। ବିଦେହୀ ପାଇଁ, ବିଧେୟୀ ମାନେ ଆମେ ତ ଫରିସ୍ତା ହେବା। ତ ଫରିସ୍ତା କେମିତି ହେବା? ଫରିସ୍ତା ହେବା ପାଇଁ ଆମକୁ ଦରକାର, ଯେମିତି କହନ୍ତି ନା, ଯେମିତି ଦୁନିଆର ଲୋକଙ୍କ ଚାଲି, ପଗଡ଼ି ଏବଂ କଥାବାର୍ତ୍ତା ଏଇଥିରୁ ଜଣାପଡ଼େ। ଆପଣ ମୂଷାକୁ ଦେଖିବେ, ସବୁବେଳେ କୁଆଡ଼େ ଅନଉଥିବ। କେଉଁଠି ବିଲେଇ ଆସିଲା, ସେ ଗାତରେ ଲୁଚିଯିବ। ହାତୀ ସେଭଳିଆ ଚାଲେ, ସିଂହ ସେଭଳିଆ ଚାଲେ। ସିଂହ କାହାକୁ ତାର ଭୟ ନଥାଏ, ସେ ମଧ୍ୟ ଚାଲିଥାଏ। ତେଣୁ ଫରିସ୍ତାର ମଧ୍ୟ ଚାଲେ। ଫରିସ୍ତା ବିଷୟରେ କ'ଣ କୁହାଯାଏ ନା, ଫରିସ୍ତାର ପୁରୁଣା ସଂସ୍କାର ଏବଂ ସଂସାରର ଯେତେ ସବୁ ଆକର୍ଷଣରୁ ମୁକ୍ତ ହେଇ ଯିଏ ହୋଇ ରହିପାରିବ, ସେ ହେଲା ଡବଲ ଲାଇଟ୍ ଫରିସ୍ତା। ଫରିସ୍ତା ମଧ୍ୟ ବାବା କହିଛନ୍ତି ଯେ ଫରିସ୍ତାର ରାହା ରିସ୍ତା ଏକ ବାବାଙ୍କ ସହିତ। ଫରିସ୍ତା ଯାହାର ପଦ ତଳେ ଲାଗେନି। ଫରିସ୍ତା ଯିଏ ଅନ୍ତର୍ବାହକ ସମୟରେ ସେବା କରିପାରିବ। ଅନ୍ତର୍ବାହକ ସମୟରେ ସେବା କରିପାରେ, ଶରୀର ଏଇଠି ଥିବ, ଆତ୍ମା ଯାଇ କେଉଁଠି ସେବା କରିବ, ସେ ଜାଣି ସେ ଅନୁଭବ କରିବେ ଯେ କିଏ ମୋତେ ସେବା କରୁଛି, ଏଭଳିଆ ଅବସ୍ଥା। ତେଣୁ ଏଭଳି ଫରିସ୍ତା ହେବା ପାଇଁ ଫରିସ୍ତା ମଧ୍ୟ ସେଇଭଳି ଚାଲି ହେବ ଯେ ସିଏ ତାର ସୂକ୍ଷ୍ମ ଚାଲି। ଫରିସ୍ତା ତ ସୂକ୍ଷ୍ମ ଶରୀର, ତେଣୁ ଚାଲି ମଧ୍ୟ ସୂକ୍ଷ୍ମ ଏବଂ ସିଏ ସଦା କଲ୍ୟାଣ ଭାବନା ରଖିବ, ଅନ୍ୟ ଲୋକର କଲ୍ୟାଣ ଭାବନା ରଖିବ। ତେଣୁ ବିଧେୟୀ ଅବସ୍ଥା ହେବା ପାଇଁ ଇଏ ଫରିସ୍ତା। ତେଣୁ ନିଜକୁ ଆମେ ଫରିସ୍ତା, ମୁଁ ଫରିସ୍ତା, ମୁଁ ଫରିସ୍ତା, ମୁଁ ଫରିସ୍ତା, ଏଭଳି ବାର ବାର ଯଦି ଅନୁଭବ ଦିନ ସାରା କରିବ, ନିଶ୍ଚୟ ତା ଭିତରେ ଏ କ୍ୱାଲିଟି ଆସିବ ଯେ ସେ ମୁଁ ଫରିସ୍ତା ହେଇଯାଇଛି, ଫରିସ୍ତା ଦ୍ୱାରା ମୁଁ ସମସ୍ତଙ୍କୁ ସେବା କରିପାରିବି। ଫରିସ୍ତା ହେଲେ ତା ପାଖରେ ଲାଇଟ୍ ଅର୍ ମାଇଟ୍, ଶକ୍ତି ବି ଥିବ, ପ୍ରକାଶ ମଧ୍ୟ ଥିବ, ପ୍ରକାଶର କାୟା ଏବଂ ତା ଦ୍ୱାରା ସେ ସେବା କରିପାରିବ ଯେ ଯେଉଁ ସେବା ସ୍ଥୂଳ ସେବା କେହି ନ କରିପାରିବ, ଇଏ ସେଇଭଳି ଅବସ୍ଥାରେ ସେବା କରିପାରିବ। ଫରିସ୍ତା ସମସ୍ତଙ୍କୁ ସକାଶ ଦେବ, ସମସ୍ତଙ୍କୁ ସୁଖ ଦେବ, ସମସ୍ତଙ୍କୁ ଆନନ୍ଦ ଦେବ। ଫରିସ୍ତାର ଏଇଭଳି ଯେ ଗାୟନ ଅଛି, ସେଟା ସଫଳ କରିକି ଦେଖେଇଦେବ। ଲାଇଟ୍ ମାଇଟ୍ ସମସ୍ତଙ୍କୁ ଦେବ। ତେବେ ଏଇଭଳି ଅବସ୍ଥା ଫରିସ୍ତାମାନଙ୍କର ଠାରୁ ଆମେ ଆଶା କରିପାରିବୁ। କିନ୍ତୁ ଫରିସ୍ତାର ଯେଉଁ ଲକ୍ଷଣ, ଫରିସ୍ତା କର୍ମାତୀତ ହେବ, କୌଣସି ଜିନିଷରେ ଆଟାଚମେଣ୍ଟ ରଖିବନି, ତେବେ କର୍ମାତୀତ ହେବ। କୌଣସି ବସ୍ତୁ ବୈଭବରେ ମଧ୍ୟ ଆଟାଚମେଣ୍ଟ ରଖିବନି, ତେଣୁ ଫରିସ୍ତା ହେଇପାରିବ। ଫରିସ୍ତା ହେଲେ ସେ ସମସ୍ତଙ୍କର ବିଶ୍ୱ ସେବାଧାରୀ ସେ ହେଇପାରିବ। ତୃତୀୟରେ ବାବା କହିଛନ୍ତି ନା ଯେ ବିକର୍ମ ବିନା ସ୍ଥିତି। ବିକର୍ମ ବିନା ସ୍ଥିତି ଆମେ କେମିତି ବନେଇବୁ? ଏକ ତ ଇଏ ବୁଦ୍ଧି ରଖିବା କଥା ଯେ ମୁଁ ତପସ୍ୟା କରିବି। ତପସ୍ୟା, ତପସ୍ୟା, ମୋତେ ତପସ୍ୟା କରିବା ପାଇଁ ହେବ। ତପସ୍ୟା ନ କଲେ ବିକର୍ମ, 63 ଜନ୍ମର ବିକର୍ମ ଆମ କେବେ ଦଗ୍ଧ ହୋଇପାରିବନି। ତେଣୁ ଏକ ତ ପରମାତ୍ମାଙ୍କ ଲଗନରେ, ଏକ ଲଗନରେ ମଗନ ହେବ। ତେଣୁ ସିଏ ଅନୁଭବ କରିବ ଯେ ମୋର ବିକର୍ମ ଆସ୍ତେ ଆସ୍ତେ କଟି କଟି ଯାଉଛି ଏବଂ ମୋ ଭିତରେ ଦୈବୀ ଗୁଣ ବା ସୁଗୁଣ ସବୁ ଭର୍ତ୍ତି ହେଉଛି। ତେଣୁ ସାଧନା କରିବ।
ତପସ୍ୟା କରିବ। ଆଉ ଗୋଟେ ହେଲା, 2 ନମ୍ବର ହେଲା ସାଧନା କରିବ। କୌଣସି ସାଧନ ମିଳିଲେ ଭଲ କଥା, କୌଣସି ସାଧନ ନ ମିଳିଲେ କିଛି ଦୁଃଖ କରିବନି। ସାଧନା ଓ ସାଧନା ସାଧନ ଠାରୁ ଅଲଗା ରହିବ। ମିଳିଲେ ଭଲ, ନହେଲେ ମଧ୍ୟ ସେଥିରେ ସେ କିଛି ଦୁଃଖ ଅନୁଭବ କରିପାରିବ। ତୃତୀୟରେ ହେଲା ଯେ କୌଣସି ବ୍ୟକ୍ତି ବା ବ୍ୟକ୍ତି ଠାରୁ ମଧ୍ୟ କୌଣସି ସେ ଆଶା ରଖିବନି ବା କୌଣସି ଚାହନା ରଖିବନି। କୌଣସି କାହା ସହିତ କୌଣସି ଖରାପ ଇଏ ସମ୍ବନ୍ଧ ଏଭଳି ଆଶା ରଖିବନି ଯେ ମୋତେ ଇଏ କିଛି ଦେଉ, ମୋତେ କିଛି ସାହାଯ୍ୟ କର ନା। ସେ ଏଭଳିଆ ଅବସ୍ଥା ରହିବ। କୌଣସି ସେ ସାଧନା ବଳରେ ଏଭଳି ସ୍ଥିତିକୁ ପାସ୍ କରିପାରିବ ଏବଂ ସବୁବେଳେ ସେ ଅନୁଭବ କରିବ ଯେ ବାବା ମୋ ସାଥିରେ ଅଛନ୍ତି, ବାବା ହମାରା ସାଥ ହେ। କୌଣସି ସମୟରେ ବାବା ମୋତେ, ମୁଁ ମାଷ୍ଟର ସର୍ବଶକ୍ତିମାନ, ବାବା ମଧ୍ୟ ସାଥିରେ ଅଛନ୍ତି, ବାବା ଆମକୁ ସଦା ପରିସ୍ଥିତି ପାର କରୁଛନ୍ତି ଏବଂ ସେ ସବୁବେଳେ ଲଗନ ବା ବାବାଙ୍କ ଲଗନରେ ମଗନ ରହିବ, ତେବେ ଏ ବିକର୍ମ ବିନାଶ ସ୍ଥିତି ଆସିପାରିବ। ଆଉ ଗୋଟେ ସେ ଅବ୍ୟଭିଚାରୀ ୟାଦରେ ରହିବ। କେତେବେଳେ ବି ସେ ମାନେ କୌଣସି ଦେହଧାରୀ ବା ଦେହ ସମ୍ବନ୍ଧ ଏସବୁ ୟାଦ କରିବନି। ଯେତେ ଦେହ ବ୍ୟଭିଚାରୀ ୟାଦ ହେବ ତ ଯୁଗ ଲାଗିବନି। ଏକ ପରମାତ୍ମାଙ୍କ ସହିତ ସମ୍ବନ୍ଧ ରଖିଲେ ସେ ମଧ୍ୟ ଏଭଳିଆ ହେଇପାରେ। ତେବେ କହିବା ଉଦ୍ଦେଶ୍ୟ ଯେ ବାବା ବିକର୍ମ ବିନା ସ୍ଥିତି ଆଣିବା ପାଇଁ ଆମକୁ କହିଛନ୍ତି ଏକ ବାବା ଦୁସରା ନ କହେ। ଆଉ ଗୋଟେ ପଏଣ୍ଟ ରହିଲା ଯେ ପତିବ୍ରତା, ଯେମିତି ସେ ପରମାତ୍ମାଙ୍କୁ ସେ ପତି ଭାବିବ। ପତି ଯେମିତି ଆଉ ଗୋଟେ ସ୍ତ୍ରୀକୁ ପସନ୍ଦ କରେନି, ତେବେ ମୁଁ ମଧ୍ୟ ତାଙ୍କର ପତି ପତ୍ନୀ ଏବଂ ମୋର ବୁଦ୍ଧି କୁଆଡ଼େ ଯିବ ନାହିଁ। ତେବେ ଏଇସବୁ ସ୍ଥିତିକୁ ଯଦି ମୁଁ ଅନୁଭବ କରିବି, ତେବେ ମୁଁ ଅନୁଭବ କରିବି ଯେ ପରମାତ୍ମାଙ୍କ ସହିତ ମୋ ଲଗନରେ ମଗନ ହେଇଛି, ମୋର ଅବ୍ୟଭିଚାରୀ ବ୍ୟକ୍ତି ରହିଛି ଏବଂ ଏକ ବାବା ଦୁସରା ଲୋକ ଏଭଳି ସ୍ଥିତି ରହିଛି ମୁଁ, ତେବେ ଇଏ ବିକର୍ମ ବିନାଶ, ମୋର ବିକର୍ମ ବିନାଶ ହେବ। ବିକର୍ମ ବିନାଶ ହେଲେ ଆମକୁ ମୋତେ ହାଲୁକା ଜଣାପଡ଼ିବ, ମୁଁ କୌଣସି କଷ୍ଟ ଅନୁଭବ କରିବନି। ମୁଁ ସେଭଳି ଅନୁଭବ କରିଛି ଯେ ବାବା ମୋ ସହିତ ଅଛନ୍ତି, ବାବା ମୋତେ ସବୁଥିରୁ ରକ୍ଷା କରୁଛନ୍ତି। ତାପରେ ଆଉ ଗୋଟେ ହେଲା ଯେ ଲଭଲିନ ଅବସ୍ଥା। ଲଭଲିନ ଅବସ୍ଥା ରହିଲେ ଆପଣ କ'ଣ କରିବେ ନା ବେଫିକର ବାଦଶାହୀ, ବେଫିକର ବାଦଶାହ ହେଇପାରିବ। କିନ୍ତୁ ଲଭଲିନ ମାନେ କ'ଣ ନା ଦୁନିଆ ଲୋକ କହୁଛନ୍ତି ଆତ୍ମା ପରମାତ୍ମାରେ ଲୀନ ହେଇଯା, ତାର ଅର୍ଥ ନୁହେଁ। କିନ୍ତୁ ପରମାତ୍ମା ଏଠି ଆମକୁ କହୁଛନ୍ତି ଯେ ପରମାତ୍ମାଙ୍କ ଲଭରେ ତୁମେ ଲୀନ ହେଇଯାଅ। ଯେତେ ତୁମେ ଲୀନ ହେବ, ତୁମେ ସେତେ ଅନୁଭବ କରିବ ଯେ ପରମାତ୍ମାଙ୍କ ଶକ୍ତି ମୋତେ ମିଳୁଛି ଏବଂ ମୁଁ ମଧ୍ୟ ଅନ୍ୟକୁ ମଧ୍ୟ ସେଭଳି ଦେଉଛି। ତେଣୁ ଏଭଳି ସ୍ଥିତିରେ ଆପଣମାନେ ଯଦି ଗତି କରିବେ, ତେବେ ନିଶ୍ଚୟ ଭାବରେ ପରା। ତେଣୁ ବେଫିକର ବାଦଶାହ ସେ ହେଇପାରିବ। ବେଫିକର, କୌଣସି ଫିକର ନାହିଁ, ମୋର ବାବା ଅଛନ୍ତି, ତାମାନେ କୌଣସି ବେନିୟମ କାମ କରିବେ। ଏକ ବାବାଙ୍କ ଲଗନରେ ବାସ୍, ମୋର ଶୟନ ସପନେ ଅବା ଜାଗରଣେ ବାବା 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 ସବୁବେଳେ ବୁଦ୍ଧିରେ ଥିବ ଏବଂ କୌଣସି ଚିନ୍ତା କରିବନି। ଚିନ୍ତା ଚିତା ସମାନ ଅଟେ। ତେଣୁ ଏକ ପରମାତ୍ମାଙ୍କ ଚିନ୍ତାରେ ରହିବ, ପରମାତ୍ମାଙ୍କ ଚିନ୍ତନରେ ରହିବ। ଯେତେ ଚିନ୍ତନ କରିବ, ସେତେ ସିଏ ସେତେ ଶକ୍ତି ଆତ୍ମା ଅନୁଭବ କରିପାରିବ ଏବଂ ଅନୁଭବ କରିପାରିବ ଯେ ପରମାତ୍ମା ମୋତେ ଶକ୍ତି ଦେଉଛନ୍ତି ଏବଂ କୌଣସି ପରିସ୍ଥିତିରେ ମୁଁ ହତୋତ୍ସାହ ହେବିନି, କୌଣସି ପରିସ୍ଥିତିରେ ମଧ୍ୟ ମୁଁ ଦେହ ଅଭିମାନରେ ଆସିବିନି। ମୋତେ ଏକ ବାବା ଦୁସରା। କିନ୍ତୁ ଯଦି ଚିନ୍ତା ଆସିଯାଏ, କୌଣସି ବାହାର ଚିନ୍ତା ଆସିଯାଏ, ତେବେ ମୋର ଏଥିରେ ଲସ୍ ହେବ, ମୋର ଏଥିରେ କିଛି ଉନ୍ନତି ହେଇପାରିବନି।
ତେଣୁ ପରମାତ୍ମାଙ୍କ ଏଇ ସ୍ଥିତିରେ ଆମକୁ ମନେ ରଖିବା ପାଇଁ ହେବ ଯେ ବର୍ତ୍ତମାନ ମୁଁ ଏକ ବାବା, ଏଇ ଲଗନରେ ମୁଁ ମଗନ ଅଛି। ବାବାଙ୍କ ସାଥିରେ ଯେତେ ମଗନ ରହିବ, ସେତେ ଆମେ ଅନୁଭବ କରିବୁ ଯେ ବାବା ଆମକୁ ଶକ୍ତି ଦେଉଛନ୍ତି। ବାବା ଆମକୁ ବିଭିନ୍ନ ପ୍ରକାର ଶକ୍ତି ବଳରେ ଆମେ ସବୁ ପରିସ୍ଥିତିକୁ ପାର ହେଇପାରୁଛୁ। ମୋର ଏକ ବାବା ଦୁସରା ନ କୋଇ, ଏଭଳି ପରିସ୍ଥିତି ଆସିବ। ଏବଂ ଆଉ ଗୋଟିଏ ପଏଣ୍ଟ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଚତୁର୍ଥ ଏ ପଏଣ୍ଟଟା ମୁଁ କହିବା ପାଇଁ ଚାହୁଁଛି ଯେ ଆମକୁ ଏହି ସମୟରେ କ'ଣ ହେବା ପାଇଁ ହେବ? କୌଣସି ଦୈହିକ ବନ୍ଧନ, ଦୈହିକ ସମ୍ବନ୍ଧ କୌଣସି ମତେ ଆକର୍ଷଣ କରିବନି। କାହିଁକି ନା ଯଦି ଆମେ କୌଣସି ଆକର୍ଷଣରେ ଯିବା, ତେବେ ଆମେ କୌଣସି ମାନେ ଉପଯୁକ୍ତ ପଦ ପାଇପାରିବା ନାହିଁ ଏବଂ ନିଜେ ନିଜ ସ୍ଥିତି ମଧ୍ୟ ଠିକ୍ କରିପାରିବାନି। ତେବେ ସେଥିପାଇଁ ବାବା ବେହଦ୍ର ବୈରାଗକୁ, ଏ ପଏଣ୍ଟଟା ବେହଦ୍ର ବୈରାଗକୁ ବାବା କହିଛନ୍ତି। ବେହଦ୍ର ବୈରାଗ ମାନେ ଦୁନିଆରୁ ବୈରାଗ, ହଦ୍ର ବୈରାଗ ନୁହେଁ। ସନ୍ନ୍ୟାସୀମାନେ ହଦ୍ର ବୈରାଗ କରିକି ସ୍ୱାମୀ, ସ୍ତ୍ରୀ, ପୁତ୍ରକୁ ଛାଡ଼ିକି ଚାଲିଯାଉଛନ୍ତି, କିନ୍ତୁ ଏ ଘର ଗୃହସ୍ଥ ରହିବ। କିନ୍ତୁ ବେହଦ୍ର ବୈରାଗ ମାନେ ମୁଁ ପୁରୁଣା ଦୁନିଆରୁ ମରିଯାଇଛି, ଏଇଭଳିଆ ସ୍ଥିତି ହେବ। ତ ବେହଦ୍ର ବୈରାଗ ପାଇଁ କେତେ ପଏଣ୍ଟ ଶୁଣୁଛି। ବେହଦ୍ର ବୈରାଗ ପାଇଁ ଇଚ୍ଛା ମାତ୍ର ବିଦ୍ୟା, କୌଣସି ଇଚ୍ଛା ରହିବନି, କୌଣସି ଇଚ୍ଛା ଦୁନିଆର ତାକୁ ଆକର୍ଷଣ କରିପାରିବନି। ଦୁନିଆର ଏକ ବାବା ଦୁସରା ଲୋକ, ଏଇଭଳିଆ ସ୍ଥିତି ହେବ। ତେଣୁ ପ୍ରଥମ ମୋର କୌଣସି ଇଚ୍ଛା ନାହିଁ। ଇଚ୍ଛା କୌଣସି ଟିକିଏ ଇଚ୍ଛା ଥିଲେ, ଯେମିତି ଦେଖନ୍ତୁ, ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି। ଆପଣ ଗୋଟେ ବଡ଼ ବିଲ୍ଡିଂଟା ଆଶ୍ରମକୁ ଦାନ କରିଦେଲେ, କିନ୍ତୁ ସେଥିରେ ଗୋଟେ ଫଟା କଣା ମାଟିର ପାତ୍ର ଆପଣଙ୍କୁ କହେ, ମୋର ଏଇଟା ବିଶେଷ ଦରକାର, ମୁଁ ରଖୁଛି, ଆଉ ତ ମୂଲ୍ୟବାନ ଜିନିଷ କିଛି ରଖୁନି। କିନ୍ତୁ ଏଇ ଟିକେ ଆଶା ରଖିଲେ, ଟିକେ ମାଟିର ପାତ୍ର, ଗୋଟେ କଣା ପାତ୍ର ରଖୁଛନ୍ତି, ତାମାନେ କ'ଣ ହେଲା? ଆପଣ ତା ପ୍ରତି ମଧ୍ୟ ଆପଣଙ୍କର ରହିଲା, ଇଚ୍ଛା ରହିଲା। ତେଣୁ ଆପଣ ଏତେ ବିରାଟ ବିଲ୍ଡିଂକୁ ଦାନ କରିଦେଲେ, କିନ୍ତୁ ଏଇ ଛୋଟ ମାଟି ପାତ୍ର ପାଇଁ ଇଚ୍ଛା ରଖିଲେ। ତେବେ ଆପଣଙ୍କର କ'ଣ ହେଲା? ରହିଲା ନା ଲୋଭ ରହିଲା? ଧରନ୍ତୁ ଆପଣ ଗୋଟେ ଇଚ୍ଛା ରଖିଲେ, ମୁଁ ଗୋଟେ ବିଲ୍ଡିଂ କରିବି। ବିଲ୍ଡିଂ କଲେ ଆପଣ ପଇସା ଦରକାର, ସିମେଣ୍ଟ, ରୋଡ଼, ବାଲି ଏସବୁ ଦରକାର। ତେଣୁ ଏସବୁ ଆପଣଙ୍କୁ ସଂଗ୍ରହ କରିବା ପାଇଁ ହେବ ବା ଗୋଟେ ତାକୁ ବିଲ୍ଡିଂ ଶେଷ ହେଲେ ତାକୁ ରଖିବା ପାଇଁ ହେବ। ତେଣୁ କ'ଣ ଗୋଟେ ଇଚ୍ଛା ଅନେକ ଇଚ୍ଛାକୁ ଇଏ ଇଚ୍ଛା ପ୍ରଡ୍ୟୁସ୍ କରେ। ଯେମିତି କହନ୍ତି ନା, "Grains of sand make a mighty desert, a little grains of water make a mighty ocean." ତେବେ ଛୋଟ ଛୋଟ ଇଚ୍ଛା ବଡ଼ ଇଚ୍ଛାରେ ପରିଣତ ହେବ। ଛୋଟ ଇଚ୍ଛା ଏବେ କିଛି ଜଣାପଡ଼ୁନି, କିନ୍ତୁ ପରେ ଆପଣଙ୍କୁ ଜଣାପଡ଼ିବ ଯେ ଇଏ ଇଚ୍ଛା ବହୁତ ଖରାପ, ଖତରନାକ। ଗୋଟେ ଯୋଗୀଟେ ଗୀତା ପଢ଼ୁଥିଲା, ପବିତ୍ର ରହୁଥିଲା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରୁଥିଲା, କିନ୍ତୁ ତାର ଇଚ୍ଛା ହେଲା କ୍ଷୀର ଖାଇବା ପାଇଁ। କ୍ଷୀର ଖାଇବା ପାଇଁ ସମସ୍ତେ କହିଲେ ଗାଈ ରଖ। ଗାଈର ତ କ୍ଷୀର ଖାଇଲା, କିନ୍ତୁ ଗାଈ ରଖିବା ପାଇଁ ଗୁହାଳ ଦରକାର, ଗୋବର ଏସବୁ କରିବା ପାଇଁ ଗୋଟେ ସ୍ତ୍ରୀ ଲୋକ ରଖିଲା। ପରେ ସେ ସ୍ତ୍ରୀ ଲୋକ ବାହା ହେଇଗଲା। ତେବେ କ'ଣ ହେଲା? ତାର ଇଚ୍ଛା ଯାଇଥିଲା କ୍ଷୀର ଖାଇବା ପାଇଁ, ଶେଷରେ ପବିତ୍ରତାକୁ ହରେଇ ଅପଥରେ ଗଲା। ତେଣୁ ଏଇଭଳିଆ ଅବସ୍ଥା ହେଲା। ତେଣୁ ଆମେ କହିବା ଇଚ୍ଛା ଟିକେ ରଖିଲେ ଟିକେ। ତେଣୁ ତ ବାବା କହିଛନ୍ତି ନା, ଇଚ୍ଛା ମାତ୍ର ବିଦ୍ୟା। କୌଣସି ପରିସ୍ଥିତିରେ କୌଣସି ଇଚ୍ଛା ରଖନି। ଯେଉଁଟା ସତ୍ ଇଚ୍ଛା, ଯେଉଁଟା ପରମାତ୍ମାଙ୍କର ଦ୍ୱାରା, ସେଇ ଇଚ୍ଛାକୁ ତୁମେ ଯଦି ରଖିବା ଆମେ, ତେବେ ଭଲ ପାଉଛେ। ତେଣୁ ଏକ ତ ଇଚ୍ଛା ରଖିବା, ଦ୍ୱିତୀୟରେ ମେ ଆଉ ମେରା ତେରା, ମୋର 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 କହିଲେ ଆମେ ଫସିଯିବା, କିନ୍ତୁ ମେରା ବାପ ମେରା ବାପ କହନ୍ତୁ, ଆପଣ ଫସିବେନି। ଆଉ ତେରା ଇଏ ତନ ତେରା, ମନ ତେରା, ଧନ ତେରା। ତେଣୁ ଇଏ ବୁଦ୍ଧିରେ ଯଦି ରଖିବା, ଆମେ କ'ଣ ହେବା ନା ଆମେ ତେବେ ନିଶ୍ଚୟ ଭାବରେ ମନେ ପକାଇ ପାରିବା। ତେଣୁ ଯେତେ ଯେତେ ମନେ ପକାଇବା ଆମେ ବାବାଙ୍କୁ, ତେବେ ଆମେ ସେତେ ଶ୍ରେଷ୍ଠ ହେଇପାରିବା। ମେରା ତେରାକୁ ଛାଡ଼ିଦେବା। ଆଉ ଗୋଟେ ହେଲା ବିଧି ଏବଂ ବିଧାନ। ବିଧି ଗୋଟେ ଆପଣ କାମ କରିବେ, ସେଟା ପରମାତ୍ମାଙ୍କୁ ସମର୍ପଣ କରନ୍ତୁ। ପରମାତ୍ମାଙ୍କୁ, ବାବା ଏ କାମଟା ମୁଁ କରିବା ପାଇଁ ଯାଉଛି, ଆପଣଙ୍କର ତ ଏ କାମ, ମୋର ତ ନିଜ ପାଇଁ କିଛି କରିନି। ଏଇଟା ହେଲା ବିଧି। ବିଧାନ ହେଲା କ'ଣ? କାମ କରିସାରିଲେ ବାବାଙ୍କୁ କ'ଣ କରିବେ? ବାବା, ଏ କାମଟା ହେଇଗଲା, ଏଇଟା ଆପଣଙ୍କ ଦ୍ୱାରା ହେଲା, ତେଣୁ ତାଙ୍କୁ ଆପଣଙ୍କୁ ଆମେ ସମର୍ପଣ କରୁଛୁ। ଏଇଟା ବିଧାନ। ଏଇଟାକୁ ଯଦି ନ କରିକି ଆପଣ ମୁଁ କରିଦେଲି ନା, ତେବେ ଆପଣଙ୍କ କ'ଣ ହେଲା? ବାବାଙ୍କ ପାଖକୁ ଗଲାନି ବିଧାନଟା ଯେଉଁଟା ହେବା କଥା ସେଇଟା। ତେଣୁ ବିଧି ଏବଂ ବିଧାନ କୁହାହେଇଛି ଯେ ଆପଣ ବିଧିରେ କରନ୍ତୁ, ବାବାଙ୍କୁ ଅର୍ପଣ କରି କରନ୍ତୁ, ବାବାଙ୍କୁ ସମର୍ପଣ କରି କରନ୍ତୁ ଏବଂ କରିସାରିଲେ ତାର ରେଜଲ୍ଟ ଆପଣମାନେ ତାଙ୍କୁ ଦିଅନ୍ତୁ। ଏଇଟା ହେଲା ବିଧି ବିଧାନ। ଆଉ ଗୋଟେ ପବିତ୍ରତା। ପବିତ୍ରତା ତ ବାବାଙ୍କ ଅବ୍ୟକ୍ତ ମୂଲ୍ୟ ପବିତ୍ରତା ବିଷୟରେ ବହୁତ ଅଛି। ପବିତ୍ରତା ବ୍ରାହ୍ମଣ ଜୀବନର ମହାନତା ଅଟେ। ପବିତ୍ରତା ବ୍ରାହ୍ମଣ ଜୀବନ ଶ୍ୱାସ ଅଟେ। ପବିତ୍ରତା ବ୍ରାହ୍ମଣ ଜୀବନ ଫାଉଣ୍ଡେସନ୍ ଅଟେ। ପବିତ୍ରତା ବିନା ଆପଣ ଯେତେ ପରସେଣ୍ଟ, 100% ଯଦି ପବିତ୍ରତା ଗ୍ରହଣ ରଖିବେ, 100% ଆପଣ ସତଯୁଗରେ ସ୍ଥାନ ପାଇବେ। 20% ରଖିଲେ ସେଇଭଳିଆ ଅବସ୍ଥା ପାଏ। ତେଣୁ ଆପଣମାନେ 100% ରଖନ୍ତୁ ବା 90% ରଖନ୍ତୁ। ତେଣୁ ଏଇଭଳି ଅବସ୍ଥା ଆପଣ ଯଦି ରଖିବେ, ଆପଣମାନେ କ'ଣ ହେବେ ନା କୌଣସି ପ୍ରକାର ଆପଣମାନେ ପ୍ରତିବନ୍ଧକ ଆସିବନି। ତେଣୁ ପବିତ୍ରତା ଉପରେ ବାବା ଯେଉଁ ସବୁ ପବିତ୍ରତା ବ୍ରାହ୍ମଣ ଜୀବନର ଶ୍ରେଷ୍ଠ ସାଧନା ଅଟେ। ପବିତ୍ରତା ବ୍ରାହ୍ମଣ ଜୀବନ ଶ୍ରେଷ୍ଠ, ପବିତ୍ର ସଂକଳ୍ପ ବ୍ରାହ୍ମଣ ଜୀବନର ଭୋଜନ ଅଟେ। ତେଣୁ ଏଇଭଳି ଆପଣମାନେ ଯେତେ ଅନୁଭବ କରିବେ, ସେ ଅନୁସାରେ ଆପଣ କ'ଣ କରିବେ ନା ଶ୍ରେଷ୍ଠ ହେଇପାରିବେ। ପବିତ୍ରତା ବିନା ଆପଣ କିଛି କରିପାରିବେ। ପବିତ୍ରତା ଏବଂ ଯୋଗ, ଦୈବିକ ଗୁଣ ତ ରହିବ ନିଶ୍ଚୟ ଭାବେ, ଯୋଗ ବି ମଧ୍ୟ ରହିବ। ତେଣୁ ଆପଣମାନେ ଏ ପବିତ୍ରତା ଉପରେ ବାବା ବହୁତ ଜିନିଷ କହିଛନ୍ତି। ତେଣୁ ପବିତ୍ର ରହନ୍ତୁ। ଆଉ ଗୋଟେ ହେଲା ଫରମାନ ବର୍ଦାର। ବାବାଙ୍କର ପ୍ରତ୍ୟେକ ଆଦେଶକୁ ଆପଣମାନେ ପାଳନ କରିବେ, କାରଣ ପାଳନ କରିବା ଆପଣଙ୍କର କର୍ତ୍ତବ୍ୟ। ବାବା ଆମର କଲ୍ୟାଣ ପାଇଁ ଆସିଛନ୍ତି, ଆମକୁ କଲ୍ୟାଣକାରୀ ଭାବରେ କରୁଛନ୍ତି। ତେଣୁ ଆମେ ଯଦି କଲ୍ୟାଣକାରୀ ଭାବରେ ନ କରିବା, ତେବେ ଆମେ କେବେ କରିପାରିବାନି। ତେଣୁ ପବିତ୍ରତା ଉପରେ ବିଶେଷ। ଆଉ ଗୋଟେ ବଫାଦାର। ବଫାଦାର ସ୍ୱାମୀ ସ୍ତ୍ରୀ, ଆମେ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ରିଲେସନ୍ ରହିଛି, ଆମେ ତାକୁ ପାଳନ କରିବୁ। ଲଭ୍ ଆଣ୍ଡ ଲ ଅଛି ନା, ବାବାଙ୍କର ଲ ଭିତରେ ପୁଣି ପରମାତ୍ମାଙ୍କର ଲଭ୍ ରହିବ। ଆମେ ଲ ଖାଲି ଲ ଦେଖେଇବାନି, ଲ ସହିତ ଆମେ ଲଭ୍ ଦେଖିବା। ଆମେ ସେଥିପାଇଁ ବାବା କହିଛନ୍ତି ନା, ଲଭ୍ ଆଣ୍ଡ ଲର ବାଲାନ୍ସ ରଖ, ନ ରଖିଲେ ଆମେ କୌଣସି କଥା କରିପାରିବାନି। ତାପରେ ବାବା ବି କହିଛନ୍ତି ଯେ ତୁମେ ବର୍ତ୍ତମାନ କ'ଣ କର ନା, ଆଉ ଗୋଟେ ପଏଣ୍ଟ ହେଲା ନମ୍ରତା, ବିନମ୍ରତା। ଆପଣ ବିନମ୍ରତା ମାନେ ନିରାକାରୀ, ନିରହଙ୍କାରୀ, ନିର୍ବିକାର, ଏଇ ସ୍ଥିତି ହେଲେ ତ ଫରିସ୍ତା ଆପଣ ହେଇଯିବେ। ତେଣୁ ସେଥିପାଇଁ ଆପଣଙ୍କୁ କୁହାହେଇଛି ଯେ ଆପଣ ଯେତେ ନିରାକାରୀ ରହିବେ, ନମ୍ର ରହିବେ, ନିରାକାରୀ ରହିବେ, ନିରହଙ୍କାରୀ ରହିବେ, ନିର୍ବିକାର ରହିବେ, ହେବ ନିର୍ଭୟ। ତେଣୁ ବ୍ରାହ୍ମଣ ଜୀବନରେ ଏଇ ସବୁ ବିଶେଷ ପଏଣ୍ଟ ବାବା ଆମକୁ କ'ଣ କହିଛନ୍ତି? ତୁମେ ଯେ ନମ୍ରତାକୁ ଗୁଣକୁ ଧାରଣ କର। ନମ୍ରତା ଠାରୁ ବଡ଼ ଗୁଣ ନାହିଁ। ନମ୍ରତା, ଦେବତାମାନେ କେତେ ନମ୍ର। ତେଣୁ ନମ୍ରତା ଗୁଣକୁ ଧାରଣ। ଆଉ ଗୋଟେ କଥା ଯେ ବାବା କହୁଛନ୍ତି ମର୍ଜିବା ଜୀବନ। ମର୍ଜିବା ଜୀବନ ଯେତେବେଳେ ଆପଣ ଧାରଣ କରିବେ, ସେତେ ଆପଣ ଅନୁଭବ କରିବେ ଯେ ମର୍ଜିବା ଜୀବନ ଧାରଣ କରିବାରେ ଆପଣ ସେ ଆପଣଙ୍କୁ ମର୍ଜିବା ଧାରଣ, ମୁଁ ଦୁନିଆରେ ମରିଛି, ମୁଁ ଫକୀର। ବ୍ରହ୍ମା ଫକୀର ମାନେ ନୁହେଁ ଯେ କୌଣସି ଭିକ ମାଗୁଚା, କିନ୍ତୁ ଆମେ ବୁଦ୍ଧିରେ ରହିବା କଥା, ମୁଁ ଫକୀର। ବ୍ରହ୍ମା ବାବା ସବୁ ସମ୍ପତ୍ତି ଦାନ କରିଦେଇଥିଲେ, କିନ୍ତୁ ନିଜେ କ'ଣ ଥିଲେ? କହୁଥିଲେ କେବେ କେବେ ହାତ ସବୁବେଳେ ପଛକୁ ଥାଏ ବ୍ରହ୍ମାଙ୍କ ଦେଖିଥିବେ। କାହିଁକି ନା ଥରେ ଯଜ୍ଞକୁ ସବୁ ଦେଇଦେଲା ପରେ କେବେ ସେ ଗୋଟେ ପଇସା ମାଗିନାହାନ୍ତି। ତେଣୁ ଆପଣମାନେ ଯଦି ଏଇଭଳିଆ ଗୁଣକୁ ଧାରଣ କରିବେ, ଆପଣମାନେ ମଧ୍ୟ ହେଇପାରିବେ। ତାପରେ ମରିଯିବା ଜୀବନ, ମୁଁ ତ ମରିଛି, ଏ ଦୁନିଆରେ ମୋର କେହି ନାହିଁ, ମୁଁ ଏବଂ ମୋର ବାବା। ତେବେ ଏଇ କେତେ ଗୁଡ଼ାକ ପଏଣ୍ଟ ଯଦି ଆପଣ ବୁଦ୍ଧି ରଖିବେ, ଆପଣମାନେ ଦେଖିବେ ଯେ ବହୁତ ଶ୍ରେଷ୍ଠ ହେଇପାରିବେ। ତାପରେ ଅନ୍ୟର ବିଶେଷତା ମଧ୍ୟ ଆପଣ ଦେଖନ୍ତୁ, ନିଜର ବିଶେଷତା ମଧ୍ୟ ଦେଖନ୍ତୁ। ଅନ୍ୟର ବିଶେଷତା ଦେଖି ନିଜର ବିଶେଷତା। ବାବା ତ ଏତେ ଭାଇ ଭଉଣୀମାନଙ୍କୁ ଗ୍ରହଣ କରିଛନ୍ତି କ'ଣ ପାଇଁ? ସମସ୍ତଙ୍କର ଗୋଟେ ଗୋଟେ ବିଶେଷତା ନିଶ୍ଚୟ। ଆପଣ କାହା ପାଖରୁ ଗୋଟେ ବିଶେଷତା ନଥିବ ବୋଲି କହିପାରିବେ ବିଶେଷ। ତାପରେ ଆପଣମାନେ ଏଇ ଯେ କହିଲି ସମ୍ପୂର୍ଣ୍ଣତା ଆଡ଼କୁ ଆମେ ଯିବା, କେମିତି ହେଇପାରିବ? ଯଦି ଆପଣ ପ୍ଲାନ୍ କରିବେ, ଆଉ ଆପଣମାନେ ଥିଙ୍କ କ'ଣ କରିବେ? ଥିଙ୍କ ଗ୍ଲୋବାଲି, ଆକ୍ଟ ଗ୍ଲୋବାଲି, ବେହଦର ମନୋଭାବ ନେଇ କରିବେ, ତେବେ ଆପଣ ନିଶ୍ଚିତ ଭାବରେ ଜୟଯୁକ୍ତ ହେଇପାରିବେ। ଏସବୁ କହିବା ପରେ ଆପଣମାନଙ୍କୁ ଦେଖନ୍ତୁ, ଆପଣ ସବୁବେଳେ ଭାବିବେ ଯେ ମୁଁ ମାଷ୍ଟର ସର୍ବଶକ୍ତି, ମାଷ୍ଟର ବିଜୟୀ ଆତ୍ମା। ଏଇସବୁ ଭାବନା ନେଇକି ଆପଣ ଯଦି ରହିବେ, ଆପଣ ସବୁଥିରେ ଆଗେଇ ପାରିବେ। ତାପରେ ଏସବୁ ଯେତେ ପଏଣ୍ଟ ଆପଣମାନଙ୍କୁ କହିଲେ, ଏସବୁ କରିବା ପାଇଁ ଗୋଟିଏ ଜିନିଷ ଦରକାର, ଶ୍ରେଷ୍ଠ ସଂକଳ୍ପ। ଆପଣ ଦେଖନ୍ତୁ, ବ୍ରହ୍ମା ବାବା ଏତେ ଏତେ ବଡ଼ ବ୍ରହ୍ମା ମଧ୍ୟ କ'ଣ କରିଥିଲେ? ବ୍ରହ୍ମା ମଧ୍ୟ ନୂଆ ଦୁନିଆ ସ୍ଥାପନ କରିବାର ସଂକଳ୍ପ ପ୍ରଥମେ କରିଥିଲେ। ନୂଆ ଦୁନିଆ ସ୍ଥାପନ କଲେ। ଏଇ ଗୋଟିଏ ସଂକଳ୍ପରେ ବାବା କ'ଣ କଲେ? ବାବା ଆମ ଲକ୍ଷ୍ୟ ଏବଂ ଲକ୍ଷଣକୁ ଭିତରେ ଯେଉଁ ଗେପ୍, ଯେଉଁ ସଂକଳ୍ପ ରହିଲା, ବାପ ସମାନ ବନେଇବା, ଏଇଭଳି ଚେଷ୍ଟା କରିଥିଲେ। ତେଣୁ ଆପଣମାନେ ଯଦି ଚେଷ୍ଟା କରିବେ, ଶୁଦ୍ଧ ସଂକଳ୍ପ, ପାୱାରଫୁଲ୍ ସଂକଳ୍ପ, ଆପଣ ନିଶ୍ଚୟ ସକ୍ସେସଫୁଲ୍ ହେବେ। ବାବା କହିଛନ୍ତି ନା, ସଂକଳ୍ପଟା ଗୋଟେ ମ୍ୟାଚ୍ର ଷ୍ଟିକ୍ ଭଳିଆ, ଯେମିତି ନିଆଁ ବ୍ୟାପିଯାଏ। ନିଆଁ କୌଣସି ଉପାୟରେ ଧରିଲେ, ନିଆଁଟା ଜଳିଲେ ଚାରିଆଡ଼େ କ'ଣ ବ୍ୟାପିଯିବ। ତେଣୁ ଆପଣମାନେ ଯଦି ଶୁଦ୍ଧ ସଂକଳ୍ପ ରଖିବେ, ତେବେ ତା ନିଶ୍ଚିତ ହେବ। ଶୁଦ୍ଧ ସଂକଳ୍ପ କହିଛି ନା, ବ୍ରାହ୍ମଣର ଶୁଦ୍ଧ ସଂକଳ୍ପ ହେଉଛି ଭୋଜନ। ତେଣୁ ଆପଣମାନେ ଶୁଦ୍ଧ ସଂକଳ୍ପ ଯଦି ରଖିବେ, ନିଶ୍ଚିତ ଭାବରେ ସକ୍ସେସ୍ ହେବ। ଆପଣ ସବୁବେଳେ ଶୁଦ୍ଧ ସଂକଳ୍ପ, ବ୍ରାହ୍ମଣ, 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 ବ୍ରାହ୍ମଣ ମାନେ ପବିତ୍ର ଆତ୍ମା, ବ୍ରାହ୍ମଣ ମାନେ ଶ୍ରେଷ୍ଠ ଆତ୍ମା, ବ୍ରାହ୍ମଣ ମାନେ ବାବାଙ୍କର ନୂରେ ରତ୍ନ, ବ୍ରାହ୍ମଣ ଅର୍ଥାତ୍ ବିଜୟୀ ଆତ୍ମା। ଏସବୁ ବ୍ରାହ୍ମଣର ସବୁ କର୍ତ୍ତବ୍ୟ ଆପଣ କରିପାରିବେ। ଏ ସଂକଳ୍ପ, ଶୁଦ୍ଧ ସଂକଳ୍ପ ଆପଣମାନେ କରିବେ, ହାଫ୍ ସଂକଳ୍ପ କରିବେ। ଶୁଦ୍ଧ ସଂକଳ୍ପ, ମୁଁ ବିଶ୍ୱ ବିଜୟୀ ରତନ ଅଟେ ବା କୌଣସି କାମ କରିବା ପାଇଁ ମୁଁ ପୁରା କରି ଛାଡ଼ିବି, କୌଣସି ଅଧାରେ ଛାଡ଼ିବିନି, ଏଭଳିଆ ଭାବନା ଯଦି ରଖିବେ ଆପଣମାନେ ନିଶ୍ଚିତ, ତେବେ ଆମେ ସମ୍ପୂର୍ଣ୍ଣତା ଆଡ଼କୁ ଯାଇପାରିବୁ। ମୁଁ ଯେତେ ଗୁଡ଼ା ପଏଣ୍ଟ କରୁଛି, ଏ ଶୁଦ୍ଧ ସଂକଳ୍ପ ଆପଣମାନେ ନିଆଁର କାମ କରିବା, ଏ ଶୁଦ୍ଧ ସଂକଳ୍ପ ଆପଣ ଯେକୌଣସି ଭଲ କାମକୁ ଆପଣ ନିଶ୍ଚୟ ଭାବରେ ସଫଳ କରିପାରିବେ। ଶୁଦ୍ଧ ସଂକଳ୍ପ ବଳରେ ଆପଣ ନୂଆ ଦୁନିଆ ଗଢ଼ିବା, ବାବାଙ୍କର ସହଯୋଗୀ ହେଇପାରିବା। ତେଣୁ ଇଏ ସବୁ ଯେ କାମ କଲି, ସେସବୁ କରିବା ପାଇଁ ଆମକୁ ଦରକାର କ'ଣ? ଶୁଦ୍ଧ ସଂକଳ୍ପ। ଏକ ଶୁଦ୍ଧ ସଂକଳ୍ପ ଯଦି ରହିବ, ଆପଣଙ୍କ ଶୁଦ୍ଧ ବୃତ୍ତି ଆସିବ, ବେହେଦ୍ର ବୈରାଗ ବୃତ୍ତି ଆସିବ, ଆପଣମାନେ ବିକର୍ମ ବିନା ସ୍ଥିତି ଆସିବ, ଏସବୁ ଆପଣ ଆସିପାରିବେ ବେହେଦ୍ର। ତେବେ ଆପଣମାନେ ନୂଆ ଦୁନିଆକୁ ଗଢ଼ିପାରିବେ। ନୂଆ ଦୁନିଆକୁ ଗଢ଼ିବାର ଆପଣମାନେ ନେଲେ ଆପଣ ସଂପୂର୍ଣ୍ଣତାର ନଜଦିକ ଆପଣ ରାହୀ ଭାବରେ ଚାଲିପାରିବେ। ଆପଣମାନଙ୍କୁ ଏହି ଆହ୍ୱାନ ଯେ ଆମେ ସମସ୍ତେ ବାବାଙ୍କର ନୂରେ ରତ୍ନ। ବାବା ଆମକୁ ବ୍ରାହ୍ମଣ ବନେଇଛନ୍ତି। ବାବା ଆମକୁ ନୂଆ ଦୁନିଆରେ ମାଲିକ କରିବେ। ତେଣୁ ଆମେମାନେ ଏହି ସଂକଳ୍ପ ନେବା ଯେ ଆମେ ବାବାଙ୍କ ସ୍ୱପ୍ନକୁ, ବାବାଙ୍କ କଥାକୁ ସାକାର କରି ଛାଡ଼ିବା। ଆପଣମାନଙ୍କର ସାକାର ମାନେ ଯେଉଁ ଏଇ ସ୍ଥିତି ହେବ, ସିଏ ଶୁଦ୍ଧ ସଂକଳ୍ପ ଆଧାର ହେଇପାରିବ। ତେଣୁ ଆପଣମାନେ ସଂପୂର୍ଣ୍ଣତା ରାହି ଚାଲନ୍ତୁ, ବାବାଙ୍କୁ ମନେ ପକାଇ ସବୁବେଳେ ଆଗକୁ ଚାଲନ୍ତୁ। ଆପଣଙ୍କର ଯେଉଁ ମହାନ ସ୍ଥିତି, ଏହି ମହାନ ସ୍ଥିତି ବଳରେ ଆପଣ ନିଶ୍ଚୟ ଭାବରେ ବିଜୟ ଲାଭ କରିପାରିବେ। ଏତିକି କହି ମୁଁ ଏ ବକ୍ତବ୍ୟକୁ ଶେଷ କରୁଛି। ଓଁ ଶାନ୍ତି।